ଯୋଉ
ସଫା ସଫା। ଆମ ପୁଅ ବାହାଘରରେ ଭୋଜି ଖାଇବାକୁ ଆସିବେ ସାଙ୍ଗମାନେ।
ପୁଅ ବଡ ହବ, ବାହା ହବ। ପୁଅ ପଛେ ପଞ୍ଚମରେ ପଢିଥାଉ।
ହଁ, ବାଲ୍ୟ ବିବାହ ଉପରେ ହଉଥିଲା ନା ନାଇଁ? ସେମିତି ବାଲ୍ୟ ବିବାହ କରିଦବୁ, ଆମେ ବୁଢୀ ହେଇଗଲୁ ନା, ରୋଷେଇବାସ କରିବାକୁ।
ଦିଦି, ଦେଖ ଇଆଡ଼େ।
କଣ କରୁଛ ପରେ?
ଶାଗ ନେଇଛି।
ଶାଗ ନେଇଛୁ, ରୋଷେଇ କରିବୁ?
ହଁ।
ହଉ, ହେଲା ଆଉ। ଦେଇ ଆସେ ବାହାରେ।
ମୋ ଛୁଆଟା ଆସିନି, ଆସୁ। ଏ ଅନିଲ ବାବୁ ନେଇଯାଉଛି, ତୁ ତାକୁ ଯିବ ଘର ଘର।
ନେଇଯାଅ।
खट्टा कैसे खाएंगे?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର କାର୍ତ୍ତିକ ମାସ ଚାଲିଛି, ଜାଣିଛନ୍ତି। ପଞ୍ଚୁକ ତ ଆରମ୍ଭ ହେଇଗଲାଣି। ପଞ୍ଚୁକ ଶନିବାର ଭୋରୁ ଆରମ୍ଭ ହେଇଛି। ଶନି, ରବି, ସୋମ, ମଙ୍ଗଳ। ଆଜି ଅଛି ମଙ୍ଗଳବାର। ଆଉ ସୋମବାର ତ ଆମର ଓଷା ହେଇଥିଲା, ଧବଳେଶ୍ୱରଙ୍କର ଓଷା ହେଇଥିଲା, ବଡ଼ ଓଷା। ଆଜି ଆମ ଗାଁରେ ହେଉଛି ଧବଳେଶ୍ୱର ପରଦିନ ଆମର ହେଉଛି ଏକବାର, ଯେଉଁଦିନ କି ଆମର ନାଗି ଛଡ଼ାଯାଏ ଧବଳେଶ୍ୱର ଓଷା ପାଇଁ, ଠାକୁରଙ୍କ ପାଇଁ। ଆଜି ନାଗି ଦିଆହେବ। ଆଉ ଦେଖିବା କ'ଣ କେମିତି ଆଜି ଘରେ ରୋଷେଇବାସ ହେଉଛି, ନାଗି ଛଡ଼ା, ଘର ପୂଜାପୂଜି ହେବ। ଆଉ ପଞ୍ଚୁକ ତ ବଡ଼ି ଭୋରୁ ଉଠିକି ମୁର୍ଜ କରା ସରିଗଲାଣି, ନିତ୍ୟକର୍ମ ସବୁ ସରିଗଲାଣି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆଜି ନାନୀ କ'ଣ ରୋଷେଇବାସ କରୁଛନ୍ତି, ନାଗି ଛଡ଼େଇବେ, ପୂଜା କରିବେ ଧବଳେଶ୍ୱର ପାଇଁ। ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ଏ ଦେଖନ୍ତୁ, ଆମର ମୁର୍ଜ କରା ହେଇଛି।
ମାମା, ନଳକ ମାଗୁଥିଲେ।
ହାଇ କରିଦେ ସାଙ୍ଗ। ଏପଟେ ବୁଲିଯା, ସେପଟେ ବୁଲିବୁ, ହାଇ କରିବେ, ସେପଟେ ବୁଲିବୁ, ସେ ଦେଖୁଛନ୍ତି।
ଟାଟା, ଜୟ ଜଗନ୍ନାଥ।
ସେପଟେ ବୁଲିବ, ହାଇ କରିଦିଅ।
ଆମର ପରିବା କଟା ହଉଛି। ଆଜି ଏକବାର, ରୋଷେଇ ହବ। ଲେମ୍ବୁ କେତେ ଥୁଆ ହେଇଛି, ଚକଟି ଖାଇବେ।
ଆଜି ଓଷା ପାଇଁକା ପରିବା କଟା ଚାଲିଛି।
ବୋଉମାନେ ଖାଇବେ ଲେମ୍ବୁ ଚକଟା ଥୁଆ ହେଇଛି।
ଡାଲମା, ଲେମ୍ବୁ ଚକଟା, କାନ୍ଦିଆ ଲେମ୍ବୁ ଚକଟା।
କାନ୍ଦିଆ ଲେମ୍ବୁ ଚକଟା।
ଆଜି କି ଓଷା କି କଣ ଅଛି?
ଆଜି ହଉଛି ଏକବାର, ବଡ ଓଷା, ଏକବାର ଆମର।
ଆଜି ପିଠା ହବ।
ଆଉ ପିଠା ହବ, ଆମର ଦିଅଟା ଦିଆ ହୁଏ, ଆମେ ଛାଡ଼ି ଦେଇଛୁ ଆଉ ଓଷା।
ପିଠା ହୁଏ।
ଷ୍ଟାର୍ଟ। ମାମା, ଓଉ କାଟୁଛି, ହାତରେ ନାଳ ଲାଗି ଯାଉନି?
କଣ କରିବା, ଆଇଆ ନାଳ। ମୋତେ ତ କାଟି ଆସେନି, ତଥାପି କାଟିବାକୁ ପଡୁଛି। ଏରା ସେମିତି ଏମିତି କାଟିଛି, ଆଉ ଠିକ୍ସେ କାଟି ଜାଣିନି। ଆଉ ନ ଛଡ଼େଇଲେ ପିତା ଲାଗିବ।
ସତ?
ହୁଁ, ପୁରା ପାକଳ ହଉ ନା, ବଢିଆ ହବ ଖଟା।
ବନ୍ଦ କରି।
ମାନେ ଟିକେ ଟିକେ କରି ହାତ ଖସି ମାନେ ନା। ହଁ।
କରିବି।
ବନ୍ଦ କର।
ହଁ।
ମା, ତମେ କଣ କରୁଛ?
ଶାଗ ବାଛୁଛି ବା, କୋଶଳା ଶାଗ। ଆଜି ହଉଛି ଛାଡ଼ ଖାଇ। ଆଜି ହଉଛି ପୂର୍ଣ୍ଣମୀ, ପୂର୍ଣ୍ଣମୀ। ବଡ ଓଷା ପୂର୍ଣ୍ଣମୀ ଆଜି। ଶାଗ ବଛା ହଉଛି। ଆଗରୁ ତ କଟା ହେଇଥିଲା, ଡାଲମା ଫାଲମା।
ବେମା, ତମେ କଣ କରୁଛ?
ଭାତ ଡାଲମା କରୁଛି।
ପୂଜା କେତେବେଳେ ହବ?
ପୂଜା ସରିଗଲା, ରୋଷେଇ।
ଓହୋ।
ରୋଷେଇ ସରିଲା, ପୂଜା।
ଖଟା ହେଇସାରିଲାଣି?
ନାଇଁ ବା, ହେଇନି, ହବ।
ଖଟା ହବ, ଶାଗ ହବ, ଆଉ ଡାଲମା ହବ, ଓଉ ଖଟା ହବ, ସବୁ ହବ। ତାରେ ଭୋଗ ଲଗା ହବ। ହଁ, ଶିବ ଠାକୁର ପୂଜା ହବ। ଧବଳେଶ୍ୱର ଭୋଗ ଲାଗିବ। ବେଲପତ୍ର ପଡିବ, ଭୋଗ ଲାଗିବ ତା ଦେହରେ। ପତ୍ର ପଡିବ।
ଟାଟା କରିଦେ, ଟାଟା କରିଦେ।
ଦୁଆରେ।
କ୍ୟାମେରା କରିଦେ, ଟାଟା କରିଦେ। ହାଇ କରିଦେ, ହାଇ କରିଦେ। କହୁନୁ।
ସାଙ୍ଗମାନେ ଦେଖନ୍ତୁ, ବେମାଙ୍କ ରୁମଟା ପୁରା ରେଡି। ସାଙ୍ଗମାନେ, ମୋ ଭାଇର ବୋହୂ ଆସିବ ବୋଲି ସେଥିପାଇଁ ଆମ ବେମାଙ୍କ ରୁମଟା ପୁରା ହେଇଯାଇଛି। ମୋ ଭାଇ କିନ୍ତୁ ମୋ ଠାରୁ ସାନ, ପଞ୍ଚମରେ ପଢୁଛି।
ହେଇଗଲାଣି ତ।
ନା, ତମେ ବୁଢୀ ହେଇଗଲଣି।
ଆଉ ବୋହୁ ଆଣୁଛନ୍ତି?
ତମେ କେତେ କାମ କରୁଛ?
ସଫା ସଫା। ଆମ ପୁଅ ବାହାଘରରେ ଭୋଜି ଖାଇବାକୁ ଆସିବେ ସାଙ୍ଗମାନେ। ପୁଅ ବଡ ହବ, ବାହା ହବ।
ପୁଅ ପଛେ ପଞ୍ଚମରେ ପଢିଥାଉ।
ହଁ, ବାଲ୍ୟ ବିବାହ ପରେ ହଉଥିଲା ନା ନାଇଁ? ସେମିତି ବାଲ୍ୟ ବିବାହ କରିଦବୁ, ଆମେ ବୁଢୀ ହେଇଗଲୁ ନା, ରୋଷେଇବାସ କରିବାକୁ।
ଦିଦି, ଦେଖ ଇଆଡ଼େ।
କଣ କରୁଛ ପରେ?
ଶାଗ ନେଇଛି।
ଶାଗ ନେଇଛୁ, ରୋଷେଇ କରିବୁ?
ହଁ।
ହଉ, ହେଲା ଆଉ।
ହଉ, ତାହେଲେ ମୁଁ ଯାଉଛି, ଟାଟା।
ହେଇଛି ଦାଣ୍ଡରେ ଆଜି ବୃନ୍ଦାବତୀ ଆମର ସୁନ୍ଦର ଦେଖାଯାଉଛନ୍ତି, ବଢିଆ ମଜା ହେଇଛି। ହେଲେ ଭାଇ ଆଣି ଇଏ କଣ କରୁଛୁ? ଏ ବାବାରେ, ଠାକୁର ଖେଳ ହେଇଛି, ମୁର୍ଜ ପରା ହେଇଛି। ଏଠି କଣ ଲେଖା ହେଇଛି? ମା ବୃନ୍ଦାବତୀ। ଏଠି ଖେଳ ଏମିତି ସବୁ ହେଇଛି। ଆଉ ସେଠି କଣ କରୁଛୁ?
ଏ ଶାଗ ମା ଆଣିଥିଲେ, ଯାଇଛନ୍ତି।
କଣ ମା ସିଏ? ଭୃସଙ୍ଗ ପତ୍ର ପଡିବ ଖଟାରେ, ଡାଲମାରେ?
ପଡିବ, ହଁ।
ହଁ, ଯା। ସିଏ ଗଛ ଗୁଡା କେମିତି? ହଁ, ଏ କଣ ଶାଗ ଗଛ ଲଗଉଛୁ? ଆରେ ଆରେ, ଦେଖିଆ। ଓହୋ, ଏଇଠି ହବ ଗଛ?
ମୁଁ ଜାଣିନି।
ଓହୋ, ଲଗା। ସଇଲା ଶାଗ ଗଛ ଲଗା ସଇଲା। ଶାଗ ଫଳିଲେ ଖାଇବୁ ନା ମା? ଆର ଗୁରୁବାର ଶାଗ ଗଛ ହେଇ ଶାଗ ଫଳିବ ଆଉ ଆମର ହବ। ହାତଟା କାଲି ମା। ଏ ବାବାରେ, ହାତ କାଢେ, ପଳି ପଡୁଛି। କୋଶଳା ଶାଗ ନା, କୋଶଳା ଶାଗ ରେଟ୍ ହେଲାଣି। ମୋ ଝିଅ ଲଗେଇ ଦଉଛି ଗଛ, ଆଉ ଫଳି ଶାଗ ଫଳିଲେ ଭଜା ହବ ଆଉ ଗୁରୁବାର ଆଉ ନା। ଏ ସେଠି ତୋର ଖେଳନା ଥୁଆ ହେଇଛି ଝିଅ। କେତେ ବାଟ ଗଲା ସେ? କଣ ଲଗାଉଛ?
ଇଏ ଓଉ ଖଟା।
ଓଉ ଖଟା। ସେଠି କଣ ସିଝେଇକି ରଖିଛ? ଡାଲମା ହେଇଗଲା ନା? ଡାଲମା ରେଡି ଆଉ ବଢିଆ ଦିଶୁଛି। ଠାକୁର ଭୋଗ ଲାଗି ସାରିଲା ପରେ ଖିଆ ହବ ଆଉ। ଇଏ ଶାଗ ଭଜା ନା? ରୋଷେଇ ପୁରା ରେଡି ହେଇଗଲା, ଖାଲି ଭୋଗ ଲାଗିବ ଆଉ ତାପରେ ଖିଆ ପିଆ ଆଉ। ଏପଟରେ ନାନୀ ଶାଗ ଭାଜୁଛନ୍ତି, ଠାକୁରଙ୍କର ଭୋଗ ଲାଗିବ ବୋଲି। ଏଠି ନାନୀ ଶାଗ ଭାଜୁଛନ୍ତି, ଆଉ ଅଧେ ଥିଲା ନା, ନାନୀ ଏଠି ଶାଗ ଭାଜୁଛନ୍ତି, ମଝିଆ ନାନୀ। ଆଉ ମୋର ତ ଛୁଟି, ମୁଁ ଏଠି ବସିଛି, ଏପଟ ସେପଟ ହେଇକିନି ବାହାର କାମ ସାରୁଛି ଆଉ ବସିଛି। ଏଠି ଆମ ଛୁଆମାନେ, ଏଠି ଛୁଆମାନଙ୍କର କାମ କ'ଣ? ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି ନା, ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ଆଉ ୟା ଭିତରେ ଇଏ କିଏ ବସିଛି? ଇଏ ବି ଗଧ, ଇଏ ଏକ ନମ୍ବର ଗଧ। ଇଏ ବି ଶୋଇଛି, ମୋବାଇଲ ଦେଖୁଛି। ମା ଡଙ୍ଗା ଆଣିଛନ୍ତି ସମସ୍ତଙ୍କ ପାଇଁକା, ଛୁଆଙ୍କ ପାଇଁକା ଡଙ୍ଗା ନେଇକି ଆସିଛନ୍ତି ଟାଙ୍ଗିରୁ। ଆଉ ଏଠିକି ଡଙ୍ଗା, କ୍ୟାଣ୍ଡେଲ, କାଲି ପୂର୍ଣ୍ଣମୀରେ ଡଙ୍ଗା ଭସା ହବ। ଆଣିଛନ୍ତି ଡଙ୍ଗା। ଡଙ୍ଗାଟି କେମିତି ଲାଗେ ସାଙ୍ଗମାନେ କହିବେ, ସୁନ୍ଦର ଲାଗୁଛି ନା ନାହିଁ? ଏଇ ଘରେ ଦେହଟା। ନାନୀ ଘର କାମ ସାରିଲେ ପୁଅ ବାହାର କରିବେ, ଭୋଜି ଦେବେ ଆଉ ନା, ସେଥିପାଇଁ ସବୁ କାମ। ଆଉ ଏଇ କାମଟା ଜଲ୍ଦି ସାରିଦିଅ, ଏ କାମଟା ଜଲ୍ଦି ସାରିଦିଅ, କମ୍ପ୍ଲିଟ୍ ହେଇଗଲେ ସରିଯିବ ଆଉ।
ଯଜ୍ଞ ବୃତ୍ତିରେ ମାରିବ। ପ୍ରଭୁ ଠାକୁର ପାଠ ଦିଅ, ଭଲ ବୁଦ୍ଧି ଇଆଡ଼ୁ ଗଲେ ଟିକେ ମହାପ୍ରଭୁ। ଆଉ ନାତି କୁଆଡ଼େ ଗଲା? ଆସିନି, ଆସିଗଲା। ବୁଲି ଦଉଛି।
ସେ ମୁଣ୍ଡିଆ ମାରିକି ମାରିଦେବେନି, ମୁଣ୍ଡିଆ ମାରିକି ସେଠି ମାରିଦିଅ। ଆଳତି ହେରିକା ସବୁ ନେଇ ସେ ବାହାରେ ନେଇ ଆସେ, ଖାଇବ।
ଆଳତି ମାର।
ଥିବ।
ସମସ୍ତେ ମାର।
ଯିବା।
ଷ୍ଟାର୍ଟ।
ଦେଇ ଆସେ ବାହାରେ।
ମୋ ଛୁଆଟା ଆସିନି, ମାରିଥାନ୍ତା, ଆସୁ ମାରିବ। ଅନିଲଟାକୁ ନେଇଯାଉଛି, ତୁ ତାତି ଯିବ ଘର ଘର।
ନେଇଯା, ଧୁଆଁଟା ନା ନେଇଯା।
ତୋର କେତେ
ଇଏଟା ନେଇଯା।
ଧୂଆଁ ଲାଗିଯିବ।
ଏ ଅନ୍ୟ କଥା।
କ୍ୟାମେରାମ୍ୟାନ ତ ଠିକ ଅଛି।
କର, ମାରିଦଉଛି ପଛ ମୁଣ୍ଡିଆଟା ମାରିପାରୁନୁ। ହଁ, ମାରିଲ, ରଖିଲି।
ପୂଜା କାମ ଏବେ ସରିଗଲା, ପୂଜାପୂଜି ସରିଗଲା। ଆଉ ପିଲାମାନେ, ବଡ଼ ଭାଇ ସେମାନେ ବସି ପଡ଼ିଲେ ଖାଇବା ପାଇଁ। ଆଉ ନାନୀ ବାଢ଼ିଦେଲେ ସବୁ, ଛୁଆମାନେ ଖାଉଛନ୍ତି। ଆଉ ସେପଟରେ ଏପଟ ଘରେ ବିକି, ସିଏ ବି ଖାଇବା ପାଇଁ ବସିଗଲେଣି। ତାଙ୍କୁ ଖାଇବା ପାଇଁ ବାଢ଼ି ଦେଇଛି, ସିଏ ଏପଟ ଘରେ ଖାଉଛନ୍ତି। ଆଉ ଆଜି ଖାଇବାର ତ ଅରୁଆନ୍ନ ହେଇଛି, କାହିଁକିନା ଆଜି ଠାକୁରଙ୍କୁ ନାଗି ଦିଆହେଇଛି ନା ଏକବାର। ଆଉ ହେଇଛି ଭାତ, ଅରୁଆ ଭାତ, ଡାଲମା, ଓଉ ଖଟା, ଶାଗ ଭଜା, ପାମ୍ପଡ଼, ଆଉ ତା ସହିତ କାନ୍ଦିଆ ଲେମ୍ବୁକୁ ଲୁଣ ଲଙ୍କା। ଆଉ ଆଜି ଖିଆପିଆ ହେଇଥିଲା। ଆଉ ଏମାନେ ସେପଟରେ ମା ବି ଖାଉଛନ୍ତି, ଏମାନେ ଛୁଆ ଭାଇ ସବୁ ଖାଇସାରିଲେଣି ଆଉ ଖାଉଛନ୍ତି। ଆଉ ବାକି ରହିଲା ଆମେ ତିନି ଯାଆ ରହିଲୁ, କାହିଁକିନା ଆମେ ତିନି ଯା ଟିକେ ପରେ ଖାଇବୁ, ଯେହେତୁ ପୁଅ ସ୍କୁଲ ଯାଇଛି। ପୁଅ ସ୍କୁଲ ଛୁଟି ହେଇକି ଆସିଲେ 2ଟାରେ ଆମେମାନେ ସାଙ୍ଗରେ ଖାଇବୁ। ଆଉ
ମାମା ବେମ ଡାକୁଛନ୍ତି ଖାଇବା ପାଇଁ।
ତଳକୁ ଚାଲି ଯାଉଛି।
ଯାଉଛି। ଆରେ ବିଲେଇ, ଏଇଠି ଶୋଇ ପଡୁଛୁ? ଗୋଡ ତ ଲମ୍ବେ ଶୋଇଛି, ଆଉ ଗୋଡ ତ ଲମ୍ବେ ଲମ୍ବେ ଶୋଇଛୁ।
ଦେଖି ଯାବ। ଆଉ ଟିକେ ଏଇଠି ଗ୍ୟାସ ଇଏ କରିଦେଲେ ପରିଷ୍କାର ହେଲେ ପାଞ୍ଚ ପାଞ୍ଚ ଫାଙ୍କା ହେଇଯିବ ସବୁ। ଆଉ ଘର କାମ ତ ସରିଗଲାଣି ନା, ଗ୍ୟାସଟା ଖାଲି କିଚେନକୁ ପଳେଇ ଏଟା ସବୁ ରାସ୍ତା ଫାଙ୍କା ହେଇଯିବ। ଆଉ
ଗରମ ହଉଛି କହିଲ।
ଫେର କେତେ ଲୁଗାପଟା ସଫା ହେଇଛି।
ରି ରି ରି।
ହଉ, ତୁ ବସିକି ଏଠି ଖେଳୁ ତ, ମୁଁ ଯାଇକି ଖାଇଦେଇକି ଆସେ, ହେଲା।
ଷ୍ଟାର୍ଟ।
ଖାଇବୁ?
ନା ନା, ମୁଁ 4ଟା ବେଳେ ଖାଇବ ଜାଣିନି।
ପୁଅ ଆସିଗଲା ସ୍କୁଲରୁ, ସେ ଜମା 2 ଘଣ୍ଟା ଖାଇକି ଉଠିଗଲା। ତାପରେ ଆମେମାନେ ଖାଉଛୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।